ଚାଲାକିର ସହିତ ସବୁ କାମ କଲେ ଆମ କାମ ହେବ ସହଜ ଆଉ ସରଳ, ଆମେ ପଇସା ଖର୍ଚ୍ଚରୁ ବହୁତ ସାରା ବଞ୍ଚିଯିବା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ଚ୍ୟାନେଲ ଗୋଲୁ ଆଣ୍ଡ ମୋଲୁ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଶେଷ ଯାଏଁ ଦେଖିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସ ଟିକେ ଆଳୁକୁ ନେଇକି। ତ ଆଳୁ ଆମର ବହୁତ ଦିନ ରହିଗଲା ପରେ କ'ଣ ହୁଏ ନା, ଆଳୁ ମାନେ ବେଶୀ ଆସିଯାଏ ଆଉ ବହୁତ ଦିନ ରହିଗଲା ପରେ ଆଳୁରେ ଏମିତି ଗଜା ଟାଇପ୍ର ହେଇଯାଏ, ନଚେତ୍ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯାଏ ଆଳୁଟା। ଆଉ ସେଇ ଆଳୁଟା ଖାଇଲେ ଦେହ ପାଇଁ ବହୁତ ହି ଖରାପ ଫ୍ରେଣ୍ଡସ୍, ମାନେ କ୍ୟାନ୍ସର ହେବାର ବହୁତ ହି ସାରା ସମ୍ଭାବନା ଥାଏ। ତ ଯଦି ଆପଣଙ୍କ ଆଳୁ ଏମିତି ଗଜା ହେଇଯାଇଛି କିମ୍ବା ଆପଣ ଗ୍ରୀନ୍ କଲର୍ ହେଇଯାଇଛି, ତ ଆପଣ ସେଇ ଆଳୁ ଜମା ବି ଖାଆନ୍ତୁନି। କିନ୍ତୁ ସେ ଆଳୁକୁ ଆପଣ ଜମା ବି ଫିଙ୍ଗିବେନି, କାହିଁକି ନା ବହୁତ ଜଣଙ୍କ ଥାଏ ଯେଉଁଟାକି ବେକରେ କଳା ଦାଗ ହେଇଯାଇଥାଏ, ମାନେ ବେକ ଗୁଡ଼ାକ ଯେଉଁଟାକି ପିଗମେଣ୍ଟେସନ୍ ଯୋଗୁଁ କଳା ପଡ଼ିଯାଇଥାଏ, ବେକ ଗୁଡ଼ାକ କଳା ପଡ଼ିଯାଇଥାଏ ଆଉ ଯେଉଁଟାକି ଆମର ଗଣ୍ଠି ପାର୍ଟ ଗୁଡ଼ାକ କଳା ପଡ଼ିଯାଇଥାଏ। ତ ଆପଣ ଏଇ ଆଳୁରେ କ'ଣ କରିବେ ନା, ଏମିତି କୋଲଗେଟ୍ ପେଷ୍ଟ ନେଇଯିବେ। ତ କୋଲଗେଟ୍ ପେଷ୍ଟ ନେଇକରି ଆପଣ ଆଳୁରେ ଅଳ୍ପ ଟିକେ ଲଗେଇ ନିଅନ୍ତୁ। ଆଉ ଏଇ ଆଳୁକୁ ଯେଉଁ ଜାଗାରେ ଆପଣଙ୍କ କଳା ସ୍ପଟ୍ ହେଇଛି, ଯେଉଁଟାକି ଆପଣଙ୍କର ବେକରେ କଳା ଦାଗ କିଛି ଅଛି କିମ୍ବା କହୁଣୀ ପାଖରେ ବହୁତ ଜଣଙ୍କ କଳା ଦାଗ ଥାଏ କିମ୍ବା ଯେଉଁଟାକି ଗଣ୍ଠି ଜାଗା ଗୁଡ଼ିକରେ ସବୁ କଳା ଦାଗ ଥାଏ, ଆପଣ ସେଇ ଜାଗାରେ ଆପଣ କ'ଣ କରନ୍ତୁ ନା, 10 ମିନିଟ୍ ଯାଏଁ ଏଇ କଳା ଦାଗ ଉପରେ ଏମିତି ଘଷି ନିଅନ୍ତୁ ଏଇ ଆଳୁକୁ। ତ ଆଳୁକୁ ଘଷିଲା ପରେ ଆପଣ କ'ଣ କରିବେ, ଗୋଟେ 5 ମିନିଟ୍ ପାଇଁ ତାକୁ ସେମିତି ଛାଡ଼ି ଦିଅନ୍ତୁ। ଘଷିଲା ପରେ ତାକୁ ଗୋଟେ କଟନରେ ଆପଣ ଏମିତି ହାଲକା ହାତରେ ଯେଉଁଟାକି ପୋଛି ନିଅନ୍ତୁ। ପୋଛିଲା ପରେ ଆପଣ ଦେଖିବେ ଆପଣଙ୍କର ସେଇ ସ୍କିନ୍ ଜାଗାଟା ପୁରା ହ୍ୱାଇଟେନିଂ ହେଇଯାଇଛି, ଯେଉଁଟାକି ଗୋରା ହେଇଯିବ ଆଉ ଧଳା ହେଇଯାଇଥିବ ସ୍କିନ୍ଟା, ଆଉ ବ୍ଲାକ୍ ସ୍ପଟ୍ ଏତେ ନଥିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ହେଇଯାଇଥିବ। ତ ଆପଣ 15 ଦିନ ଯାଏଁ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଆଗର ସ୍କିନ୍ ଆଉ ଏବର ସ୍କିନ୍ ଭିତରେ କେତେ ତଫାତ ଅଛି। ଆପଣଙ୍କ ଜମା ବି କଳା ଦାଗ ରହିବନି, ଆପଣଙ୍କର ଟୋଟାଲି କଳା ଦାଗ ରହିବନି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିବେ। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସ ମୋର ପାଣି ବୋଟଲକୁ ନେଇକି। ତ ପାଣି ବୋଟଲ କ'ଣ ହୁଏ ନା, ଆମର ବହୁତ ଦିନ ଧରିକି ରହିଗଲେ କିମ୍ବା ଛୋଟ ଛୁଆମାନେ କିଛି ଅସନା ଏମିତି ଏପଟ ସେପଟ ଜିନିଷ ପକେଇଦେଲେ କିମ୍ବା ଆମର ଯେଉଁ ପାଣିରେ ଯେଉଁଟାକି ଆମର ଆଜିକାଲି ବେଶୀ ଚୂନ ଥାଏ, ପାଣିରେ ଚୂନ ଅଂଶ ଥାଏ, ତ ସେଇଥିପାଇଁ ଆମର ବୋଟଲ ପୁରା ମାନେ ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଇଯାଏ ବୋଟଲ ଭିତର, ଆଉ ଯେଉଁଟାକି ବହୁତ ହି ଅସନା ଲାଗେ ଆଉ ପିଇବା ପାଇଁ ବି ବହୁତ ହି ମାନେ ଖରାପ ଲାଗେ, ଯେଉଁଟାକି ବୋଟଲରେ ବି ବହୁତ ସାରା ଜୀବାଣୁ ରହିଯାଏ। ତ ଆପଣ ଯେତେବେଳେ ପାଣି ବୋଟଲ ସଫା କରନ୍ତି, ଆମକୁ ବହୁତ ହି ଝିଞ୍ଝଟ ଥାଏ, କାହିଁକିନା ହାତ ଯାଏନି। ତ ଆପଣ ପାଣି ବୋଟଲ ସଫା କରିବାର ଗୋଟେ ସୁନ୍ଦର ସା ଟିପ୍ସ କହୁଛି। ତ ଆପଣ ଏମିତି ନ୍ୟୁଜ୍ ପେପର ନେଇଯାଆନ୍ତୁ। ନ୍ୟୁଜ୍ ପେପର ନେଇକି ପୁରା ଛୋଟ ଛୋଟ କରିକି ଆପଣ ଏମିତି ହାତରେ କାଟି ନିଅନ୍ତୁ କିମ୍ବା କଇଁଚିରେ କାଟି ନିଅନ୍ତୁ। ତ କାଟିଲା ପରେ ଆପଣ ସେଇ ବୋଟଲ ଭିତରେ ଆପଣ ପୁରା ରାତିରେ ଆପଣ କ'ଣ କରନ୍ତୁ ନା, ବୋଟଲ ଭିତରେ ପକେଇ ନିଅନ୍ତୁ ନ୍ୟୁଜ୍ ପେପର ଗୋଟେ ଛୋଟ ପିସ୍ କରି କରି। ତାପରେ ତା ଉପରେ ଅଳ୍ପ ଟିକେ ଭିନେଗାର, ଯେଉଁଟାକି 2ରୁ 3 ଚାମଚ ଭିନେଗାର ମୁଁ ନେଇଛି ଏଇଠି, ଭିନେଗାର ଟିକେ ଢାଳି ନିଅନ୍ତୁ। ଦେଖିବେ ଆଉ ମାନେ ପୁରା ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଦେଖିବେ ଯେଉଁଟାକି ଆପଣ ସେଇ ଭିନେଗାର ପାଣିକୁ ମାନେ ଟୋଟାଲି ଯେଉଁଟାକି ଭଲ ଭାବରେ ସଫା କରିଦିଅନ୍ତୁ। ଯାହା ବି ବୋଟଲର ବ୍ୟାଡ୍ ସ୍ମେଲ୍ ଥିବ, ବୋଟଲରେ ଯାହା ବି ଜୀବାଣୁ ଥିବ, ଆପଣଙ୍କ ବୋଟଲ ପୁରା ସଫା ହେଇଯିବ କ୍ଲିନ୍ କଲା ପରେ। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରିବେ। ତ ନେକ୍ସଟ ଟିପ୍ସ, ଥାର୍ଡ ଟିପ୍ସ ଆମର ଏମିତି ବହୁତ ଜିନିଷ ଯେଉଁଟାକି କିସମିସ୍ ହଉ କିମ୍ବା ଏମିତି କିଛି ଡ୍ରାଏ ଫ୍ରୁଟ୍ସ ହଉ କିମ୍ବା ଜାଇ ହଉ, ଯାହା ବି ଆମେ ବହୁତ ଜିନିଷ କ'ଣ କରନ୍ତି, ବହୁତ ଦିନ ଧରି ଷ୍ଟୋର୍ କରିକି ରଖିଲା ପରେ ଯେଉଁଟାକି ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହେଇଯାଏ ଫିମ୍ପି ଟାଇପ୍ର। ତ ଦେଖିପାରୁଥିବେ ଏଇଠି ମୋର ହେଇଯାଇଛି, ଯେଉଁଟା କିସମିସ୍ ହଉ। ତ ଆମେ ଖରାରେ ଯେତେବେଳେ ଶୁଖେଇବାକୁ ପଡ଼ିଥାଏ, ବହୁତ ଜିନିଷ ଥାଏ ଯେଉଁଟାକି ଖରାରେ ଶୁଖେଇବାକୁ ପଡ଼ିଥାଏ। ଆଉ ଖରାରେ ଶୁଖେଇଲେ କ'ଣ ହୁଏ ନା, ଏମିତି ବାହାରେ ଯଦି ଆମେ ଖୋଲା ଜାଗାରେ ଶୁଖେଇ ଦିଅନ୍ତି, ତ ଆମର କ'ଣ ହୁଏ ନା, ଯେଉଁଟାକି ମାନେ ଯେଉଁ ବି ପଶୁ, କାଉ ହଉ, ପକ୍ଷୀ ହଉ, ପଶୁ ହଉ, କେହି ବି ଆସିକି ମୁହଁ ମାରିଦିଅନ୍ତି, ଯେଉଁଟାକି ଆମକୁ ବହୁତ ହି ଅସନା ଲାଗେ। ତ ମୁଁ ଗୋଟେ ସୁନ୍ଦର ସା ଟିପ୍ସ କହୁଛି ଫ୍ରେଣ୍ଡସ୍। ଏଇ ଛତା ସମସ୍ତେ ଆମେ ୟୁଜ୍ କରନ୍ତି ଆଉ ଛୋଟ ଛୁଆମାନଙ୍କୁ ମାନେ ଘୋଡ଼ାଇବା ପାଇଁ ଆମେ କିଣିଥାନ୍ତି, କିନ୍ତୁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। କିନ୍ତୁ ମାସରୁ 2 ମାସ ହେଇଗଲା ପରେ ଛୁଆ ଆଉ ଏଇ ଛତା ଆମେ ଘୋଡ଼ାନ୍ତିନି ଛୁଆକୁ, ଆଉ ଏଇ ଛତା ଏମିତି ହିଁ ୱେଷ୍ଟ ହୁଏ। ତ ଆପଣଙ୍କୁ ଏଇ ସୁନ୍ଦର ସା ଟିପ୍ସ କହୁଛି ଛତାକୁ ନେଇକି। ତ ଯେତେବେଳେ ବି ଆପଣ ଏମିତି କିଛି ଜିନିଷ, ଆପଣ କିସମିସ୍ ହଉ, ଯାହା ବି କିଛି ଜିନିଷ ଆପଣ ଏମିତି ପୋକ ଲାଗୁଛି କିମ୍ବା ଆପଣ ମାର୍କେଟରୁ ଯାହା ବି ଜିନିଷ ଆଣୁଛନ୍ତି, ଆପଣ ଖରାରେ ସବୁ ଜିନିଷକୁ ଗୋଟେ 5ରୁ 7 ମିନିଟ୍ ହଉ, ମାନେ ପାଖାପାଖି 7ରୁ 8 ମିନିଟ୍ ଗୋଟେ ଟାଣ ଖରାରେ ଏମିତି ଶୁଖାନ୍ତୁ। ଆଉ ଏଇ ଛତା ଏମିତି ଶୁଖେଇକି ଏମିତି ଛତାକୁ ପୁରା ଖୋଲି ନିଅନ୍ତୁ। ଦେଖିବେ ବହୁତ ସୁନ୍ଦର ଟିପ୍ସ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଟୋଟାଲି ଆପଣଙ୍କୁ କେଉଁ ପଶୁ ପକ୍ଷୀ ଆସିକି ଟୋଟାଲି ଆପଣ ଖାଇବାରେ ଆଉ ମୁହଁ ମାରିବେନି, ଆପଣ ପୁରା ସେଫଲି ଶୁଖେଇ ପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର, ବହୁତ ଜଣ କ'ଣ ହୁଏ ନା, ଯେଉଁଟାକି ହାତ ବଥା ହୁଏ, ବେଶୀ କାମ କରିବା ଯୋଗୁଁ ହଉ କିମ୍ବା ଆମେ ଥଣ୍ଡା ପାଣିରେ ଲାଗିବା ଦ୍ୱାରା ହାତ ବଥା ହୁଏ, ଗଣ୍ଠି ଜାଗା ଗୁଡ଼ିକ ପେନ୍ ହୁଏ, ପାଦ ତଳ ଗୁଡ଼ିକ ବି ବହୁତ ଜଣଙ୍କ ପେନ୍ ହୁଏ। ଆଉ କିଛି ଡିଜିଜ୍ ବି ଦେଖାଯାଏନି, ଯାହା କାରଣରୁ ଯେଉଁଟା ପେନ୍ ହେଉଛି। ତ ଏମିତି ହିଁ ମାନେ ବହୁତ ହି ପରିଶ୍ରମ ଦ୍ୱାରା ପାଦ ଏମିତି ସବୁ ପେନ୍ ହୁଏ। ତ ଆପଣ କ'ଣ କରନ୍ତୁ ନା, ଯେତେବେଳେ ବି ରାତିରେ ଶୋଉଛନ୍ତି, ତ ଆପଣ ରାତିରେ ଶୋଇଲା ବେଳେ ଏଇ ଟିପ୍ସଟା କରନ୍ତୁ। ଆପଣ ପାଦରେ ଟିକେ ସୋରିଷ ତେଲ ଲଗେଇ ଦିଅନ୍ତୁ କିମ୍ବା ଆପଣଙ୍କ ଯେଉଁ ଜାଗା ବଥା ହେଉଛି, ଆପଣ ସୋରିଷ ତେଲ ଲଗେଇଦେଲେ ଆହୁରି ବହୁତ ହି ଭଲ। ତ ଆପଣ ସୋରିଷ ତେଲ ଟିକେ ଲଗେଇକି ଆପଣ ଏମିତି ଗୋଟେ ପାଣି ବୋଟଲ ଯେଉଁଟାକି ଗରମ କରିନେବେ, ମାନେ ଗରମ ପାଣି ପୁରା ବୋଟଲରେ ଭରି କରିନେବେ। ଭରି କରିକି ଆପଣ କ'ଣ କରିବେ ନା, ଏମିତି ଆରାମସେ ହାଲକା ହାତରେ ତାକୁ ପୁରା ଯେଉଁଟାକି ମାନେ ଏମିତି ମାଲିସ କରିନେବେ, ଯେଉଁଟାକି ପାଦରେ ହଉ, ଆପଣ ଯେଉଁ ଜାଗାରେ ପେନ୍ ହେଉଛି। ଆମେ ନର୍ମାଲି ଯଦି ଗାମୁଛାରେ କିମ୍ବା ସେକ ଦେଉଛେ, ତ ଆମର କ'ଣ ହାତ ଜଳିବାର ସମ୍ଭାବନା ଥାଏ। ଆଉ ଆମେ ପାଣିରେ ବି, ଗରମ ପାଣିରେ ବହୁତ ଜଣଙ୍କୁ ସେକ ଦେବାର ଜଣା ଥାଏ। ତ ଆପଣ ଏଇ ଟିପ୍ସଟା ନିହାତି ଭାବରେ ଆପ୍ଲାଏ କରନ୍ତୁ, ଆରାମସେ ବହୁତ ହି ବଢ଼ିଆ ପୁରା ଆପଣ ରିଲିଫ୍ ମିଳିବ। ପ୍ରତିଦିନ ରାତିରେ ହିଁ କରନ୍ତୁ ଶୋଇଲା ବେଳେ, କାହିଁକିନା ଶୋଇଲା ବେଳେ ଏସବୁ ଜିନିଷ କଲେ ନା ଆପଣଙ୍କୁ ସକାଳକୁ ପୁରା ରିଲାକ୍ସ ହେଇଯାଏ। ଆଉ ଆପଣଙ୍କ ପାଦ ପେନ୍ ହଉ କିମ୍ବା ହାତ ପେନ୍ ହଉ, ଆପଣଙ୍କର ଯେଉଁ କାରଣରୁ ବି ହେଇଥାଉ, ବାତ ହଉ କିମ୍ବା କେଉଁ କାରଣରୁ ବି ହେଇଥାଉ, ଆପଣଙ୍କୁ ଟୋଟାଲି ପୁରା ରିଲାକ୍ସ ଲାଗିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା bail icon all option click କରନ୍ତୁ। ହଁ, ଆଉ ଏମିତି ଯଦି ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ବହୁତ ସାରା ଟିପ୍ସ ଭିଡ଼ିଓ ଅଛି, ତ ଆପଣ ଯାଇକି ଭିଜିଟ୍ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଦେଖା।